ରମା ଭୋଇ ହାୟ ହାୟ, ରମା ଭୋଇ ହାୟ ହାୟ, ବେଇମାନ କୁକୁର ରମା ଭୋଇ ହାୟ ହାୟ, ମାଟିର ବେଇମାନ ରମା ଭୋଇ ହାୟ ହାୟ।
ଡାଉନ ଡାଉନ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ତିର୍ତ୍ତୋଲର
ଗତ ରାଜ୍ୟସଭା ଭୋଟ ସମୟରେ କ୍ରସ୍ ଭୋଟିଂ କରିଥିବା ଯୋଗୁଁ ବିଜେଡି ଦଳ ସୁପ୍ରିମୋ ଦଳର 6 ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି। ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମ୍ମତି ଜଣାଇ ତିର୍ତ୍ତୋଲ ବିଜେଡି ପକ୍ଷରୁ ବିଧାୟକ ପ୍ରଫେସର ରମାକାନ୍ତ ଭୋଇଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଶତାଧିକ ବିଜେଡି କର୍ମୀ ରଥିପୁର ନିକଟରୁ ଏକ ପଟୁଆରରେ ବାହାରି ସାରଳା ରୋଡ ନିକଟ ଆଦିକବି ସାରଳା ଦାସଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କୁଶପୁତ୍ତଳିକାରେ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଅଶ୍ୱିନୀ ଦାସ, ରାଜ୍ୟ ମହିଳା ସଭାନେତ୍ରୀ ଲୋରା ମହାପାତ୍ର, ଦେବୀପ୍ରସାଦ ମହାପାତ୍ର, ସୁବ୍ରତ ଦାସ, ରୋଜାଲିନୀ ଜେନାଙ୍କ ସମେତ ଶତାଧିକ କର୍ମୀ ସାମିଲ ହୋଇ ବିଧାୟକଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ଆଗାମୀ ଦିନରେ ବିଧାୟକଙ୍କୁ ତିର୍ତ୍ତୋଲ ମାଟିରେ ପାଦ ପକାଇ ନଦେବାକୁ ଦାବି ରଖିଥିଲେ।
ବାବା, ପେଣ୍ଟ ଖୋଲିଦେଲ। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଉକ୍ତ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭୋଟ ଦେଇକି ଜିତେଇଥିଲେ, ତାଙ୍କୁ ବିଧାୟକ କରିଥିଲେ। ଆଜି ସେଇ ରମାକାନ୍ତ ଭୋଇଙ୍କର କୁଶପୁତ୍ତଳିକା ଏଠି ପୋଡ଼ାଯାଉଛି। ତେଣୁ ଆପଣମାନେ ଦେଖୁଥିବେ ତାଙ୍କ ପ୍ରତି ଜନସାଧାରଣ କେଉଁଭଳି ଭାବରେ ଆକ୍ରୋଶ ଅଛି। ବିଜୁ ଜନତା ଦଳରୁ ଟିକେଟ ନେଲେ, ନବୀନ ବାବୁ ତାଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ ଦେଲେ କି ସେବା କରିବେ। ଇଲେକ୍ସନ ଆସିଲା, ସିଏ ନବୀନ ବାବୁଙ୍କ କଥା ମୁଖରି ଯାଇ ଆଉ ଯୋଉ ଥିଲା, ସପୋର୍ଟ ଥିଲା, ସେଇଟା ବିଜେପି। ତେଣୁ ଭାବରେ ସେ ନବୀନ ବାବୁଙ୍କୁ ଧୋକା କଲେ, ନବୀନ ବାବୁଙ୍କ ପ୍ରତି ବିଶ୍ୱାସଘାତକତା କଲେ। ତେଣୁ ତାଙ୍କୁ କେବେ ବି କ୍ଷମା କରିଥିଲେ। ତେଣୁ ବିରୋଧ ତାଙ୍କର, ତାଙ୍କ ପ୍ରତି ବିରୋଧ ଅଛି, ଆଗକୁ ମଧ୍ୟ ଏଇଭଳି ଭାବରେ।
ଜଗତସିଂହପୁର ତିର୍ତ୍ତୋଲରୁ କ୍ଲାସ ବେହେରାଙ୍କ ରିପୋର୍ଟ।